ପଞ୍ଚେଶ୍ୱର ପାଖେ ଗାଢ଼କଣ ଗଡ଼ମହାବୀର ହନୁମାନ ମନ୍ଦିରରେ। ମୋର ମଠଟି ହେଲା ଆସ୍କା ବାବନପୁର ଗୋପୀନାଥ ସ୍ୱାମୀ ମଠ। ଗୁରୁଜୀଙ୍କ ନାମ ହେଲା ସଦାଶ୍ରୀ ମହନ୍ତ ଶ୍ରୀ 108 ଶ୍ରୀ ଅଶୋକ କୁମାର ଦାସ। ମୁଁ ଏ ସେବା ଦୀର୍ଘ ଦିନ ହେଲାଣି କରିଆସୁଛି। ଦାସିଆ ବାଉରୀ ପୀଠରେ ମଧ୍ୟ ଗୋଟିଏ ଉନ୍ମୋଚନ ହେଇଛି ତୁଳସୀ ବଗିଚା, ପଦ୍ମ ପୋଖରୀ, ଆମ୍ବ ନଡ଼ିଆ ସବୁ ଲାଗିଛି ସାଆନ୍ତଙ୍କ ପାଇଁ। ଆଶ୍ରିତ ମଣ୍ଡଳୀ ଗଣେଶ ଚନ୍ଦ୍ର ପଣ୍ଡାଙ୍କ ଦ୍ୱାରା ଉନ୍ମୋଚନ ହେଇଛି ଏବଂ ଗଜପତି ମହାରାଜ ପ୍ରଶାସକ ଜାଣିକିରି ଏହି ସେବାଟି ଦିଆଯାଉଛି। ଏହି ସୂଚନା ଭବନ ପାଖରେ ଆମେ 4-5ଟି ଝୁଡ଼ି ରଖିଛୁ, ଯେହେତୁ ଗାଢ଼କଣ ଦୂର ହୋଇଯିବ ବୋଲି ସବୁ ଭକ୍ତମାନେ ଏ ଅଞ୍ଚଳର, ଏଇ ଭୁବନେଶ୍ୱର ରାଜଧାନୀବାସୀ ଲୋକମାନେ ଏଠି ଆଣି ଦେଉଛନ୍ତି ସୁଗନ୍ଧ ପୁଷ୍ପ, ମଲ୍ଲି, ତରାଟ, ସୁଗନ୍ଧରାଜ ଏବଂ ସ୍ୱର୍ଣ୍ଣଚମ୍ପା, ବିଭିନ୍ନ ଜାତୀୟ, ଏବଂ ତୁଳସୀ ଯାଉଛି, ମରୁଆ ଯାଉଛି, ଦୟଣା ଯାଉଛି। ଦୟଣା ମରୁଆ ପଠାଉଛନ୍ତି ଏବେ ଦେବ ବାବୁ ବୋଲି ବାଙ୍ଗଲୋରରୁ। ଏମିତି ଏଠୁ ଆସୁଛି, ବଲାଙ୍ଗୀରରୁ ଆସୁଛି, ସହସ୍ର ପାଖୁଡ଼ା ପଦ୍ମ କୁନା ପଠାଉଛି। ଆଉ ଆମକୁ ମାଳ ଫୁଲରେ ସାହାଯ୍ୟ କରୁଛନ୍ତି ରାଜକିଶୋର ସାହୁ, ସର୍ବେଶ୍ୱର ମହାପାତ୍ର, ପତି ବାବୁ, ମନୋଜ ବାବୁ ଏବଂ ଟିମ, ଲିକୁ, ସୁମ, ଏମାନେ ସବୁ ବହୁତ ପିଲା ବି ମଧ୍ୟ ସାହାଯ୍ୟ କରୁଛନ୍ତି ଏବେ। ଆଗରୁ ଏତେ କଥା ନଥିଲା, କରୋନା ସମୟରୁ ଏ ସେବାଟା ବହୁତ ଲୋକ ସାହାଯ୍ୟ କରୁଛନ୍ତି ବାପା।
ସବୁ ଫୁଲ ନେଇକି କୋଉ କୋଉ ଜାଗାରେ ଆପଣ ଲଗାଉଛନ୍ତି?
ଏଇଟା ଆମର ଦିଆଯାଉଛି ଉପବନରେ ଯେଉଁ ମାଳ ପାଇଁକା, ଆଉ ପାଦରେ କୋଇଲି ବୈକୁଣ୍ଠରେ। କିନ୍ତୁ ସାଧାରଣତଃ ବେଶୀ ଦିଆଯାଉଛି, ଯେହେତୁ ଜଗନ୍ନାଥଙ୍କର ଉପବନ ସେବା ଶ୍ରୀମନ୍ଦିରର ପ୍ରଶାସକର, ଆମର ସବୁ ଉପବନରେ ଦିଆଯାଉଛି। ଆଉ ଦିଆଯାଉଛି ଜୟ ବିଜୟ ଦ୍ୱାର ପାଖରେ ଗୋଟେ ଆଲମିରା ଅଛି ବାପା, ଦେଖିଥିବ। ସେ ଆଲମିରାରେ ଯେଉଁ ଆମର ଉପଚାର ପାଇଁ ସାଆନ୍ତ ସେବକ ଆଉ ପ୍ରଶାସକ କହିବାରୁ ସେଠି ରଖାଯାଉଛି ଯେତିକି ପ୍ରକାର ସୁଗନ୍ଧ ପୁଷ୍ପ ଆଉ ମଞ୍ଜରୀ ତୁଳସୀ ସେବା ପାଇଁକା, ଯେଉଁ ଉପଚାର ପୂଜା ପାଇଁ ସେଠୁ ପାଣି ଘରକୁ ଯାଉଛି। ବାଟରୁ ଆମର ଯାଉଛି ଗାଢ଼କଣ, ରଙ୍ଗମାଟିଆ, ଏଠୁ ଯେଉଁ ପଥରଗଡ଼ିଆ, ଚନ୍ଦକା, ଭୋଳା, କଣ୍ଟାବାଡ଼, ଝୁମୁକା, ସାଁପୁର, ମଳିପଡ଼ା, ପାତ୍ରପଡ଼ା, ଜୟଦେବ ବିହାର, ସିଆର୍ପି, ନୂଆପଲ୍ଲୀ, ବିଭିନ୍ନ ପ୍ରକାର, ବ୍ରହ୍ମେଶ୍ୱର ପାଟଣା, ମିଶ୍ର ବାବୁଙ୍କ ଘରୁ, ବଳ ବାବୁ ଯେଉଁ ଆମର ମହାବୀର ବିହାର, ତାପରେ ଦାସିଆ ବାଉରୀ ପୀଠରୁ ନେଇକିରି ଆମେ ଯାଉଛୁ।
ଭୁବନେଶ୍ୱରରୁ ପୁରୀ କେତେ ଦିନ ଯାତ୍ରା ହେଲାଣି?
ଦୀର୍ଘ ଦିନ ହେଲାଣି।
କ'ଣ କ'ଣ ସବୁ ରହିଛି ଯାତ୍ରାରେ? ଖାଲି ଫୁଲ?
ଖାଲି ଫୁଲ ଆଉ ଅଣବସର ସମୟରେ ଯେଉଁ ମାଳ ଯାଏ, ମାନେ ଫଳ ଯାଏ, ମାନେ ଅଣବସର ସମୟରେ ସାଆନ୍ତେ 10 ଦିନ ତୁଳସୀ ମହାରାଣୀକି ଛୁଅନ୍ତିନି, କେବଳ ଧଳା ପୁଷ୍ପ ଆଉ ଆମ୍ବ, ପଣସ, ସପୁରୀ, ସପେଟା, ପିଜୁଳି, କାକୁଡ଼ି ଏସବୁ ଜିନିଷ ଯାଏ ଜଗନ୍ନାଥଙ୍କ ପାଇଁ। ଅଲାରନାଥଙ୍କ ସେବାଟା ସକାଶେ ଅଲାରନାଥଙ୍କ ପାଖକୁ 15 ଦିନ ଯାଏ ମାଳ।
କିଛି ଭକ୍ତମାନେ କିଛି ମାନସିକ କରି କିଛି ଦିଅନ୍ତି ଆପଣଙ୍କ ହାତରେ?
ମାନସିକ କଥା ବାପା ଆମେ କହିପାରିବୁନୁ।
ନାଇଁ, କିଛି ତୁଳସୀ ହଉ, କିଛି ଫୁଲ?
ନାଇଁ, ସେମିତି କିଛି ନାହିଁ।
ଆଜ୍ଞା, ଆସନ୍ତାକାଲି ରଥଯାତ୍ରା, ଆପଣ ଆଜି ଏଗୁଡ଼ା ଯୋଉ ନଉଛନ୍ତି, ଏଗୁଡ଼ା ଠାକୁରଙ୍କ ପାଖରେ ଆଜି ଲାଗିବ ନା?
ଆଜି ଲାଗିବା ପାଇଁ ଏବେ ଦେଇକିରି ଗୋଟେ ଟ୍ରିପ୍ ଆସିଲି। ଏଇଟା ଯାଉଛି ଏବେ ମାଳ କଲେ ସାଆନ୍ତଙ୍କ ରଥକୁ ମୋର ମୁଣ୍ଡରେ ଗୋଟେ ଚୂଳ ଯାଏ ଦାସିଆ ବାଉରୀ ପୀଠରୁ। ଏବଂ ଏ କରୋନା ସମୟରେ ଲକଡାଉନ୍ ହେବାରୁ ତିନି ରଥକୁ ବରାଦ କରିବାରୁ କରୋନା ସମୟଠୁ ବଢ଼ିଛି, ତିନି ରଥକୁ ତିନି ଝୁଡ଼ି ଯିବ 27 ହାତର ମାଳ, କ'ଣ ତୁଳସୀ ମାଳ, ପଦ୍ମମାଳ ଏସବୁ ଯିବ ରଥକୁ। ଏବଂ ଦାସିଆ ବାଉରୀ ପୀଠରୁ ଗୋଟେ ଚୂଳ ଯିବ ତୁଳସୀର, ଏତେ ଉଚ୍ଚାରେ ଗୋଟେ ଚୂଳଟେ ଯାଏ। ୟାକୁ ସବୁ ଦେଇକିରି ଆମେ ବାହୁଡ଼ି ଆସୁ। ଆଉ
ଏ ତୁଳସୀ ମାଳ ଆଉ ଠାକୁରଙ୍କ ପାଖରେ ପଡ଼ିବ?
ଆଜ୍ଞା, କାଲି ଆପଣ ଦେଖିବେ ରଥରେ ପଡ଼ୁଛି କି ନ ପଡ଼ୁଛି। ନିତ୍ୟ ନୈମିତିକ ଏ ସେବା। ତେଣୁ ୟା ପରେ ଆମକୁ ଦେବସ୍ନାନ ପୂର୍ଣ୍ଣମୀରେ ତିନିଟା ଜାଗା ସେବା ଯାଉଛି। ଗୋଟେ ଅଲାରନା, ଏ ଯେଉଁ କଣ୍ଟ ନୀଳମାଧବ ଯାଉଛି, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଉଛି, ଅଚ୍ୟୁତାନନ୍ଦ ପୀଠ ଯାଉଛି। କିନ୍ତୁ ରଥଯାତ୍ରା ସମୟରେ ଆମର ପ୍ରଥମ ଦିନ ରଥଯାତ୍ରା ଯାଏ ରଥକୁ, କାଳିଆ ସାଆନ୍ତଙ୍କ ରଥକୁ। ଦ୍ୱିତୀୟ ଦିନ ହେଉଛି କେନ୍ଦ୍ରାପଡ଼ା ବଳଦେବଜୀଉ ଯାଏ ମାଳ।
ଚଳିତ ବର୍ଷ 2 ଦିନ ରଥଯାତ୍ରା ପଡୁଛି।
ଆଜ୍ଞା।
ହଁ, ତ କ'ଣ କହିବେ?
ଏବେ ଆମର ଯେଉଁ ପକ୍ଷ, ମାନେ ଯେଉଁ 15 ଦିନ ହୁଏ ମହାପ୍ରଭୁ ଅଣବସରରେ ରହନ୍ତି, ଏ ବର୍ଷ ପକ୍ଷ 13 ଦିନରେ ମହାପ୍ରଭୁ ଯାଉଛନ୍ତି। ତେଣୁ ଏ ବର୍ଷ ଆଉ ଦର୍ଶନ ସମୟ ନାହିଁ, ମହାପ୍ରଭୁଙ୍କୁ ବିଶ୍ରାମ ନାହିଁ, ଏକାଥରେ ଯାଇ ଦର୍ଶନ ଆମର ରଥ ଉପରେ। ଆମର ତ ସେ ବିଷୟରେ ଏତେଟା ଜ୍ଞାନ ଯଦିଓ ନାହିଁ, ଯେତିକିଟା ଆମେ ଆମର ସ୍ୱଳ୍ପ ଜ୍ଞାନ ଭିତରେ କହୁଛୁ। ଆଉ
ତିନି ଠାକୁର ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରକୁ ଆସିବେ, ଆପଣ ଗୁଣ୍ଡିଚା ମନ୍ଦିରକୁ ବି ଏଇଟା?
ଗୁଣ୍ଡିଚା ମନ୍ଦିରକୁ ଯାଏ, କାହିଁକିନା ସେବାଟା ଯେହେତୁ ଏପଟୁ ସେପଟୁ ସାଆନ୍ତ ଯାଆନ୍ତି ନବଦିନ ଯାତ୍ରାରେ, ତେଣୁ ସେଠି ମାଆ ମାନେ ବସି ମାଳ କରନ୍ତି। ତେଣୁ ଆମେ ସେ ସେବାଟା ନେଇ ଗୁଣ୍ଡିଚା ହାରି ବି ଦେଉ। ଆଉ
ଏ ଯେଉଁ ଯାତ୍ରା ଆପଣ ଯେଉଁ କରୁଛନ୍ତି, ଏ ଫୁଲ ଏଠୁ ନେଇ ସେଠି, ସେଠି ନେଇ ଏଠି, ଯେଉଁ ଗାଡ଼ି ଆପଣ ନିଜ ଖର୍ଚ୍ଚରେ ତେଲ ନା କିଏ ଏଥିପାଇଁ କିଏ ସେବା?
ହଁ, ନିଜ ଖର୍ଚ୍ଚ, ଭକ୍ତମାନେ ଦେଉଛନ୍ତି। ଆଉ ମୋର ନିଜର କ'ଣ ସ୍ଥିତି ଅଛି? ମୁଁ କ'ଣ ଚାକିରି କରିଛି ନା ମୋର ଦରମା ଅଛି? ଏ ଗାଡ଼ିଟି ଦେଇଛନ୍ତି ସୋମନାଥ ମିଶ୍ର, ବ୍ରହ୍ମେଶ୍ୱର ପାଟଣା, ଏବଂ ଭାଇମାନେ ଏବଂ ତମେମାନେ ଭକ୍ତମାନେ ସବୁ ସାହାଯ୍ୟ କେବଳ ଦେଇଛନ୍ତି ଫୁଲ ନେଇଯିବା ପାଇଁ। ମୁଁ ଆଗରୁ ଯାଉଥିଲି ସ୍କୁଟରରେ, ତାପରେ ମୋର ନିଜର ଗୋଟେ ସାଙ୍ଗଟେ ପିଲାଦିନର, ସେ ଦେଲା ମୋଟରସାଇକେଲଟେ। ମୋଟରସାଇକେଲ ପରେ ବ୍ରହ୍ମେଶ୍ୱର ପାଟଣାରେ ସେ ଭାଇନା ଯିଏ ମିଶ୍ର ବାବୁ, ସେ ଗାଡ଼ିଟି ଦେଇଛନ୍ତି। ଗୋଟେ ସୁଇଫ୍ଟ ଦେଇଥିଲେ, ଏବେ ଦେଇଛନ୍ତି ଇକୋ ଗାଡ଼ିଟି, ସୁଇଫ୍ଟରେ ଆଉ ଜାଗା ନ ହେବାରୁ। ଆଉ ଏ ସମସ୍ତ କଥାର ଅଧିକାରୀ ବାପା ହେଲେ, ଯେଉଁ କଥା ତୁମେ ପଚାରିଲ ପୁଅ, ଜଗନ୍ନାଥ ସ୍ୱାମୀ। ଜଗନ୍ନାଥ ସ୍ୱାମୀ ଚାହିଁବାରୁ ଏ ସେବା ହେଉଛି। ସେ ଯେଉଁଦିନ ନ ଚାହିଁବେ, ସେବା ଷ୍ଟପ୍ ହେଇଯିବ। ଏବଂ ଆମର ଅନ୍ତର୍ନିହିତ ଚିନ୍ତାଧାରା ସବୁବେଳେ ମହାପ୍ରଭୁଙ୍କ ଜିନିଷ ନେବୁ।
ଅଲୌକିକ ଘଟଣା ଘଟିଛି ଯେ ଜଗନ୍ନାଥଙ୍କ ପାଖରେ ଫୁଲ ପହଞ୍ଚିବାର ନିହାତି ଆବଶ୍ୟକ ଅଛି, କିନ୍ତୁ କିଛି ଗୋଟେ ଘଟଣା ଦୁର୍ଘଟଣା ପାଇଁ ପହଞ୍ଚି
ହଁ, ଏମିତି ମୁଁ ଦିନେ ସ୍କୁଟରରେ ନେଇକି ଯାଉଛି, ତେଲ ଫୁଏଲ୍ ସରିଗଲା। ମୋର ଆଉ ଲକ୍ଷ୍ୟ ନାହିଁ ଫୁଏଲ୍ ନାହିଁ ବୋଲି। ମୁଁ ଗୋଟେ ବରଗଛ ମୂଳେ ରଖିକିରି ଚିନ୍ତା କରୁଛି, ସାଆନ୍ତଙ୍କର ବୋଧେ ଇଚ୍ଛା ନାହିଁ କି ମୋର କେଉଁଠି କ'ଣ ତ୍ରୁଟି ରହିଲା, ନେଲେନି। ଆଉ ତାପରେ ଗୋଟେ ଜଣେ ଭକ୍ତ ସ୍ୱାମୀ ସ୍ତ୍ରୀ ଆସିଲେ, ମୋତେ 500 ଟଙ୍କା ଦେଲେ ତେଲ ପକାଇବାକୁ। ମୁଁ ତେଲ ପକାଇ ନେଇ ସାଆନ୍ତଙ୍କୁ ଦେଲି। ଆଉ ବହୁତ କଥା ଅଛି ତ, ଅନୁଭୂତି କଥା ତ ସବୁ ପ୍ରକାଶ କରି ହୁଏ ନା, ଆଉ ସେଥିପାଇଁ ସ୍ୱଳ୍ପ ସମୟ। ଯାହା ହଉ, ଜଗନ୍ନାଥ ମହାପ୍ରଭୁ ବିଶ୍ୱବାସୀଙ୍କ କଲ୍ୟାଣ କରନ୍ତୁ, ତମମାନଙ୍କର ମଙ୍ଗଳ କରନ୍ତୁ, ସୁଖୀ ରଖନ୍ତୁ। ଜୟ ଜଗନ୍ନାଥ।